କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ମୂଷାପୋଷଠାରେ ରହିଛି ରୁକୁଡ଼ା ଡ୍ୟାମ୍। ବର୍ତ୍ତମାନ ଏଠାକୁ ବଣଭୋଜି ପାଇଁ ଶହ ଶହ ଲୋକଙ୍କର ସୁଅ ଛୁଟୁଥିବା ବେଳେ ଏଠାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ରୁକୁଡ଼ା ଡ୍ୟାମ୍ର ବିଶାଳ ଜଳଭଣ୍ଡାରରେ ନୀଳ ଜଳରାଶିକୁ ଦେଖିବା ସହିତ ଏଥିରେ ପର୍ଯ୍ୟଟକ ଆତ୍ମବିଭୋର ହୋଇଥାଏ। ବର୍ତ୍ତମାନ ଶୀତ ଋତୁରେ ଏହି ବିଶାଳ ଜଳଭଣ୍ଡାରକୁ ବହୁ ପକ୍ଷୀ ଆସୁଥିବା ବେଳେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ମଧ୍ୟ ଆସୁଥିବା ଜଣାପଡ଼ିଛି। ଫଳରେ ପ୍ରତିଦିନ ଏହି ବିଶାଳ ନୀଳ ଜଳରାଶି ସହିତ ପକ୍ଷୀମାନଙ୍କର ଗୁଞ୍ଜରଣ ଶୁଣିବା ପାଇଁ ପର୍ଯ୍ୟଟକ ବିଭୋର ହୋଇପଡ଼ିଥାଏ। ଫଳରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ସେ ଅଞ୍ଚଳକୁ ବୁଲିବାକୁ ଆସି ବଣଭୋଜି କରିଥାନ୍ତି। ସେମାନେ ଡ୍ୟାମ୍ର ତଳପାର୍ଶ୍ୱରେ ଥିବା ନାଳ କଡ଼ରେ ବଣଭୋଜି କରିଥାନ୍ତି, କିନ୍ତୁ ଏଠାରେ କୌଣସି ପର୍ଯ୍ୟାପ୍ତ ପରିମାଣର ସୁବିଧା ମିଳିପାରୁନାହିଁ। ଏଣୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାର ଦାୟିତ୍ୱ ନେଇ ରୁକୁଡ଼ା ଡ୍ୟାମ୍ର ତଳ ପାର୍ଶ୍ୱରେ ବଣଭୋଜିର ବ୍ୟବସ୍ଥା, ପାର୍କ, ପିଣ୍ଡି ଇତ୍ୟାଦି ବ୍ୟବସ୍ଥା କରାଗଲେ ଏହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ହୋଇପାରନ୍ତା। ସେହିପରି ଜଳଭଣ୍ଡାରରେ ବୋଟିଂର ବ୍ୟବସ୍ଥା ସହିତ ରୋପୱେର ନିର୍ମାଣ କରାଗଲେ ଆହୁରି ଆକର୍ଷଣ ହୋଇପାରନ୍ତା। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଦୃଷ୍ଟି ଦେଇ ଏହାର ସୁବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।